ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଆଜ ସଣ୍ଡା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ, ତା ସହିତ ପୁଣି ଅଣ୍ଡା, ପୁରା ୟୁନିକ୍ ରେସିପି, ଯାହାକୁ ବନେଇ ଆପଣ ଭାତ, ପଖାଳ, ରୁଟି, ପରଟା ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। 200 ଗ୍ରାମର ପିଆଜ ସଣ୍ଡାକୁ ଭଲ ଭାବରେ ଧୋଇ ଏମିତି ଲମ୍ବା ଆକାରରେ କାଟି ନେଇଛି। ତା ସହିତ 2ଟି ଆଳୁ, 2ଟି ଅଣ୍ଡା ନେଇଛି। ପିଆଜ ସଣ୍ଡାକୁ କେମିତି ସହଜରେ କାଟିବେ, ପିଆଜ ସଣ୍ଡାର 2ଟି ନୂଆ ରେସିପି ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ତା'ର ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଚେକ୍ କରିପାରିବେ। କଢ଼ାଇ ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ଅଧା ଚାମଚ ଜିରା ଦେଇଦେଉଛି। ଜିରା ଫୁଟିଯିବା ପରେ 2ଟି ପିଆଜ, 2ଟି କଞ୍ଚା ଲଙ୍କାକୁ କାଟି ଏଡ଼୍ କରିଦେଉଛି। ପିଆଜକୁ ବେଶୀ ଭାଜିବେ ନାହିଁ, 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ଆକାର କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଟମାଟୋକୁ ମଧ୍ୟ 1ରୁ 2 ମିନିଟ୍ ହାଲକା ନରମ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ସେଥିରେ କଟା ହୋଇଥିବା ଆଳୁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନୁହେଁ, ଆପଣ କେବଳ ପିଆଜ ସଣ୍ଡା ଅଣ୍ଡାରୁ ମଧ୍ୟ ଏଇ ରେସିପିକୁ ବନାଇ ପାରିବେ। ଏବେ ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। 3-4 ମିନିଟ୍ ପରେ ଏଇଠି ଆଉ ଥରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆଳୁ ଏବେ ଅଳ୍ପ ସିଝି ଆସିଲାଣି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ରଖିଥିବା ପିଆଜ ସଣ୍ଡାକୁ ମିଶାଇ ଦେଉଛି। ପିଆଜ ସଣ୍ଡା ମିଶାଇ ସାରିବା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଉଛି। ବେଶୀ ସମୟ କଭର୍ କରିବେ ନାହିଁ, ନହେଲେ ପିଆଜ ସଣ୍ଡା ବେଶୀ ସିଝିଯିବ, ଭଲ ଲାଗିବ ନାହିଁ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ପିଆଜ ସଣ୍ଡା ଆଳୁକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜ ସଣ୍ଡା ଆଳୁ ଲାଲ କଲର୍ ହେଇଗଲାଣି। ସେଥିରେ ଭଲ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ନଥାଏ, ଭଲ କଲର୍ ଆସିଥାଏ। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଅଧା ଚାମଚ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେବା ଦ୍ୱାରା ଏଇ ପିଆଜ ସଣ୍ଡା ଆଳୁର ବାସ୍ନା ଏବଂ ସ୍ୱାଦ ଭଲ ଲାଗିଥାଏ। ଏବେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଚାରିପଟକୁ ସାଇଡ଼୍ କରି ମଝିରେ ଏମିତି ସ୍ପେସ୍ କରିନେଉଛି। ଏବେ ରଖିଥିବା ଅଣ୍ଡାକୁ ଭାଙ୍ଗି ମୁଁ ଦେଇଦେଉଛି। ଯଦି ଆପଣଙ୍କୁ ଲାଗିବ ଏଇ ଷ୍ଟେଜ୍ରେ ଆପଣଙ୍କର ତେଲ କମ୍ ଅଛି, ତାହେଲେ ଆପଣ ପ୍ରଥମେ ମଝିରେ ଆଉ ଗୋଟେ ଚାମଚ ତେଲ ଦେଇ ଅଣ୍ଡା ଏଡ଼୍ କରିପାରିବେ। ମୋତେ ଏଇଠି ମୋର ତେଲ ଠିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ ତେଲ ଏଡ଼୍ କରିନାହିଁ। ଏବେ ଅଣ୍ଡାକୁ ପିଆଜ ସଣ୍ଡା ଆଳୁ ସହିତ ମୁଁ ଭଲ ଭାବରେ ମିଶାଇ ନେଉଛି। ପୁରା ଭୁଜିଆ ଯେମିତି ବନାନ୍ତି, ଆପଣ ସେମିତି ବନାଇ ନେବେ। ଏହିପରି ଭଲ ଭାବରେ ଅଣ୍ଡାକୁ ଭାଜି ନେବେ। ଏବେ ପିଆଜ ସଣ୍ଡା ଅଣ୍ଡାର ସୁନ୍ଦର ରେସିପି ଆମର ରେଡ଼ି ହେଇଗଲା। ଏହାକୁ ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଏବେ ତ ପିଆଜ ସଣ୍ଡା ମିଳୁଛି, ଆପଣ ପିଆଜ ସଣ୍ଡାକୁ ଅଣ୍ଡା ଦେଇ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।